ଶିବାୟ। ଦକ୍ଷିଣାମୂର୍ତ୍ତ୍ୟାଷ୍ଟକ ସ୍ତୋତ୍ର, ଶ୍ରୀ ଶଙ୍କରାଚାର୍ଯ୍ୟକୃତ ଷ୍ଟକମ୍। ବିଶ୍ୱଂ ଦର୍ପଣ ଦୃଶ୍ୟମାନ ନଗରୀ ତୁଲ୍ୟନିକାନ୍ତଗତಂ ପଶ୍ୟନ୍ନାତ୍ମନ ମାୟୟା ବହିରିବ ଭୂତଂ ଯଥା ନିଦ୍ରିତಂ ଯସାଚି କୁରୁତେ ପ୍ରବୋଧନ ସମये ସ୍ୱାତ୍ମାନମେବାବ୍ୟୟम् ତସ୍ମୈ ଶ୍ରୀଗୁରୁମୂର୍ତ୍ତये ନମ ଇଦं ଶ୍ରୀଦକ୍ଷିଣାମୂର୍ତ୍ତये। ନଗରୀର ପ୍ରତିବିମ୍ବ ଯେପରି ଦର୍ପଣରେ ଦେଖାଯାଏ, ସେହିପରି ଯାହାର ହୃଦୟ ଦର୍ପଣରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ପ୍ରତିବିମ୍ବିତ ହୁଏ, ଯାହାଙ୍କର ଆତ୍ମା ଭିତରେ ଥିବା ବ୍ରହ୍ମାଣ୍ଡକୁ ବାହ୍ୟରେ ପ୍ରକାଶ କରନ୍ତି, ଯେପରି ସୁପ୍ତ ଅବସ୍ଥାରେ ସୁପ୍ତ ପରି ଆବିର୍ଭାବ ହୁଅନ୍ତି ଏବଂ ଜାଗ୍ରତ ଅବସ୍ଥାରେ ଆତ୍ମାର ସାକ୍ଷାତ ପ୍ରାପ୍ତ ହୁଅନ୍ତି, ସେହି ଗୁରୁମୂର୍ତ୍ତି ରୂପୀ ଦକ୍ଷିଣାମୂର୍ତ୍ତିକୁ ନମସ୍କାର କରୁଅଛି। ବୀଜାସ୍ୟନ୍ତରିତାଙ୍କୁର ଜଗଦିଦಂ ପ୍ରାଣିଂ ବିକଳ୍ପଂ ପୁନଃ ମାୟା କଳ୍ପିତ ଦେଶ କାଳ କଳନା ବୈଚିତ୍ରୀ ଚିତ୍ରୀକୃତಂ ମାୟାବୀବ ବିକୃମ୍ବୟତ୍ୟପି ମହାଯୋଗୀବ ଚ ସ୍ୱେଚ୍ଛୟା ତସ୍ମୈ ଶ୍ରୀଗୁରୁମୂର୍ତ୍ତये ଇମଇଦं ଶ୍ରୀଦକ୍ଷିଣାମୂର୍ତ୍ତये। ସୃଷ୍ଟିର କାରଣ ସ୍ୱୟଂ ଶିବ। ସେ ନିର୍ବିକଳ୍ପ ଜଗତକୁ ମାୟା ଯୋଗରେ କଳ୍ପନା କରନ୍ତି, ଯେ ଦେଶ କାଳ ଦର୍ଶନ ପୂର୍ବକ ବ୍ରହ୍ମାଣ୍ଡର ବୈଚିତ୍ର୍ୟ ସାଧନ କରିଛନ୍ତି ଏବଂ ମାୟାବୀ ପରି ସେ ସଚରାଚରକୁ ପ୍ରକାଶ କରି ସ୍ୱଇଚ୍ଛାରେ ମହାଯୋଗୀ ଭାବରେ ଅବସ୍ଥିତ, ସେହି ଜଗତଗୁରୁ ଦକ୍ଷିଣାମୂର୍ତ୍ତିକୁ ନମସ୍କାର କରୁଅଛି। ଯସ୍ୟୈ ବସ୍ତୁରରଣं ସଦାତ୍ମକମସତ କଳ୍ପାର୍ଥକ ଭାସତେ ସାକ୍ଷାତ ତ୍ୱମସି ତେ ଦେବ ଚ ସା ଯୋଗବାଧ୍ୟାୟତ୍ୟଶ୍ରିତାନ୍ ଯତ ସାକ୍ଷାତ କରଣା ଭବେନ ପୁନରାବୃତ୍ତିର୍ଭାବମ୍ବୁନିଧौ ତସ୍ମୈ ଶ୍ରୀଗୁରୁମୂର୍ତ୍ତये ନମ ଇଦं ଶ୍ରୀଦକ୍ଷିଣାମୂର୍ତ୍ତये। ଯାହାଙ୍କର ପ୍ରକାଶ ସଦାତ୍ମକ ହୋଇ ମଧ୍ୟ ଅସତ ରୂପରେ ବିରାଜିତ, ସତ୍ୱମସି ଏହି ତତ୍ତ୍ୱମସି ଏହି ଦେବ ବାକ୍ୟ ଦ୍ୱାରା ଯିଏ ଆଶ୍ରିତଗଣଙ୍କୁ ନିଜର ସ୍ୱରୂପ ବୁଝାଇ ଦେଇଛନ୍ତି, ଯାହାଙ୍କର ସାକ୍ଷାତକାର ଲାଭ ହେଲେ ପୁନର୍ବାର ସଂସାରକୁ ଆଗମନ କରିବାକୁ ହୁଏ ନାହିଁ, ସେହି ଗୁରୁମୂର୍ତ୍ତି ରୂପୀ ଦକ୍ଷିଣାମୂର୍ତ୍ତିକୁ ନମସ୍କାର କରୁଅଛି। ନାନା ଛିଦ୍ର ଘଟୋଦର ସ୍ଥିତ ମହାଦୀପ ପ୍ରଭୁ ଭାସ୍ୱରಂ ଜ୍ଞାନଂ ଯସ୍ୟ ତୁ ଚକ୍ଷୁରାଦିକରଣ ଦ୍ୱାରା ବହିଃସ୍ପନ୍ଦಂ ଜାନାମିତି ତମେବ କାଭାନ୍ତନୁଭାତ୍ୟେତ ସମସ୍ତ ଜଗତ ତସ୍ମୈ ଶ୍ରୀଗୁରୁମୂର୍ତ୍ତये ଦକ୍ଷିଣାୟ ନମ ଇଦं ଶ୍ରୀ ଦକ୍ଷିଣାମୂର୍ତ୍ତये। ନାନା ରନ୍ଧ୍ର ଥିବା ଘଟ ମଧ୍ୟରେ ପ୍ରଜ୍ୱଳିତ ପ୍ରଦୀପର ଆଲୋକ ଯେପରି ଏହି ଛିଦ୍ର ଦେଇ ନିଷ୍କ୍ରାନ୍ତ ହୁଅନ୍ତି, ସେହିପରି ଯାହାର ଭାସ୍ୱର ଜ୍ଞାନଚକ୍ଷୁ ରାଜି ଇନ୍ଦ୍ରିୟ ଦ୍ୱାରା ବହିର୍ଭାବକୁ ବିନିର୍ଗତ ହୁଏ ଏବଂ ସମସ୍ତଙ୍କୁ ଜାଣୁଛି ବୋଲି ପ୍ରକାଶିତ କରେ, ସେହି ପ୍ରକାଶକୁ ଅନୁକରଣ କରି ସମସ୍ତ ପ୍ରକାଶିତ ହୁଅନ୍ତି, ସେହି ଗୁରୁମୂର୍ତ୍ତି ରୂପୀ ଦକ୍ଷିଣାମୂର୍ତ୍ତିକୁ ନମସ୍କାର କରୁଅଛି। ଦେହ ପ୍ରାଣାମପୀନ୍ଦ୍ରିୟାଣ୍ୟପି ଗଳାଂ ବୁଦ୍ଧି ସଶୂନ୍ୟଂ ବିଦୁଃ ଶ୍ରୀକାଳ ଜଡ଼ନ୍ଧୋପମାତୁ ସ୍ୱହମିସ୍ତା ଭ୍ରନ୍ତା ଭ୍ରୂଣଂ ବାଦିନାଃ ମାୟା ଶକ୍ତି ବିଳାସ କଳ୍ପିତ ମହାମୋହ ସଂହାରିଣୀ ତସ୍ମୈ ଶ୍ରୀଗୁରୁମୂର୍ତ୍ତये ନମ ଇଦं ଶ୍ରୀ ଦକ୍ଷିଣାମୂର୍ତ୍ତये। ଏହି ସଂସାରରେ ଦେହ, ଆତ୍ମା, ଇନ୍ଦ୍ରିୟ, ଚଞ୍ଚଳ ବୁଦ୍ଧି ସମସ୍ତ କ୍ଷଣସ୍ଥାୟୀ, କିଛି ନୁହେଁ ବୋଲି ପ୍ରତିପାଦିତ ହୋଇଛନ୍ତି। କିନ୍ତୁ ମନୁଷ୍ୟମାନେ ସର୍ବଦା ବିଷୟବସ୍ତୁ ପ୍ରତି ପ୍ରଲୋଭିତ ହୋଇଥାନ୍ତି। ଦକ୍ଷିଣାମୂର୍ତ୍ତି ଏହିପରି ମାୟା ଶକ୍ତିର ବିଳାସ କଳ୍ପିତ ମହାମୋହ ଦୂର କରିଥାନ୍ତି। ଯଦି ତାହାକୁ ଶୁଦ୍ଧ ଚିତ୍ତରେ ଆରାଧନା କରାଯାଏ, ସେହି ଗୁରୁମୂର୍ତ୍ତିଙ୍କୁ ହିଁ ନମସ୍କାର କରୁଅଛି।
ରାହୁଗ୍ରସ୍ତ ଦିବାକରେହୁ ସଦୃଶୀ ମାୟା ସମାଚ୍ଛାଦନାତମ୍ ତସ୍ମାତଃ କरणପସଂହରଣतो ଯୋ ଅଭୂତ ସୁସୁପ୍ତ ପୁମାନ ପ୍ରାଶ୍ୱାସ ସମିତ ପ୍ରବୋଧ ସମୟ ପ୍ରତ୍ୟଭିଞ୍ଚାୟତେ ତସ୍ମୈ ଶ୍ରୀ ଗୁରୁମୂର୍ତ୍ତये ନମୈଦं ଶ୍ରୀ ଦକ୍ଷିଣାମୂର୍ତ୍ତये। ରାହୁଗ୍ରସ୍ତ ସୂର୍ଯ୍ୟ ଚନ୍ଦ୍ରଙ୍କ ପରି ମାୟାର ଆବରଣ ହେତୁ ଯେଉଁ ସନ୍ମାତ୍ର ନିତ୍ୟ ସାରୂପ ପୁରୁଷ ଇନ୍ଦ୍ରିୟ ବୃତ୍ତିର ବିଲୋପ ହେବା ଦ୍ୱାରା ସ୍ୱତନ୍ତ୍ର ପରି ଅବସ୍ଥାନ କରନ୍ତି ଏବଂ ପୁନରାୟ ଜାଗ୍ରତ କାଳରେ ମୁଁ ଇନ୍ଦ୍ରିତ ଥିଲି ଏହିପରି ଅଭିଜ୍ଞାନ ମଧ୍ୟ କରିଥାନ୍ତି, ମୁଁ ସେହି ଗୁରୁମୂର୍ତ୍ତିଙ୍କୁ ନମସ୍କାର କରୁଅଛି। କାଳାଦିଷ୍ୱପି ଜାଗ୍ରଦିଷୁ ତଥା ସର୍ବସ୍ୱବସ୍ଥାସ୍ୱପି ବାହ୍ୟାବୃତାତ୍ମାନ ବର୍ତ୍ତମାନମହମିତ୍ୟନ୍ତଃ ତୁରନ୍ତଂ ସଦା ସ୍ୱାତ୍ମାନଂ ପ୍ରକଟିତ କରୋତି ଭଜତାଂ ଯୋ ମୁଦ୍ରୟା ଭଦ୍ରୟାଃ ତସ୍ମୈ ଶ୍ରୀଗୁରୁମୂର୍ତ୍ତये ଇମୈଦं ଶ୍ରୀ ଦକ୍ଷିଣାମୂର୍ତ୍ତये। ବାଲ୍ୟାଦି ବାଲ୍ୟ, କିଶୋର, ତରୁଣ, ପ୍ରୌଢ଼, ବାର୍ଦ୍ଧକ୍ୟ ପରିବର୍ତ୍ତନଶୀଳ ସମସ୍ତ ଅବସ୍ଥାରେ ଯିଏ ହୃଦୟ ପଦ୍ମରେ ଏହି ରୂପକ ନିରନ୍ତର ସ୍ତୁତିପ୍ରାପ୍ତ ହୋଇ ବିଦ୍ୟମାନ ରହିଥାନ୍ତି ଏବଂ ଯିଏ ଉପାସକ ମାନଙ୍କ ସାନ୍ନିଧ୍ୟରେ ମଙ୍ଗଳମୟୀ ରୁଦ୍ର ଦ୍ୱାରା ନିଜକୁ ପ୍ରକାଶିତ କରନ୍ତି, ମୁଁ ସେହି ଗୁରୁମୂର୍ତ୍ତିଙ୍କୁ ନମସ୍କାର କରୁଅଛି। ବିଶ୍ୱଂ ପଶ୍ୟତି କାର୍ଯ୍ୟକରଣତୟା ସୁସ୍ୱାମୀ ସମ୍ବଦ୍ଧତଃ ଶିଷ୍ୟାଚାର୍ଯ୍ୟତୟା ତଥୈବ ପିତୃପୁତ୍ରାଦ୍ୟାତ୍ମାନ ଭେଦତଃ ସ୍ୱପ୍ନେ ଜାଗ୍ରତି ବା ଏବ ପୁରୁଷ ମାୟା ପରିଭ୍ରାମିତଃ ତସ୍ମୈ ଶ୍ରୀଗୁରୁମୂର୍ତ୍ତये ନମ ଇଦଂ ଶ୍ରୀ ଦକ୍ଷିଣାମୂର୍ତ୍ତये। ସଦାଶିବ ସ୍ୱୟଂ ପ୍ରଭୁ ଭାବରେ କାର୍ଯ୍ୟକରଣ ଭେଦରେ ଶିଷ୍ୟ, ଆଚାର୍ଯ୍ୟ, ପିତା, ପୁତ୍ର ଆଦି ନାନା ରୂପରେ ଏହି ବ୍ରହ୍ମାଣ୍ଡକୁ ଦର୍ଶନ କରୁଅଛନ୍ତି। ଯେଉଁ ପୁରୁଷ ସ୍ୱପ୍ନ ବା ଜାଗ୍ରତ କାଳରେ ମାୟାବଶରେ ଭ୍ରମିତ ହୋଇ ହେଉଅଛନ୍ତି, ମୁଁ ସେହି ଗୁରୁମୂର୍ତ୍ତିଙ୍କୁ ନମସ୍କାର କରୁଅଛି। ଭୂରମ୍ଭାଂ ସମ୍ୟନକଳ ନୀଲମ୍ବାର ମହାର୍ନଥୋ ହିମାଂଶୁ ପୁମାଃ ନିତ୍ୟାଭାତି ଚରାଚରାତ୍ମକମିଦं ଯସ୍ୟୈବ ମୂର୍ତ୍ତିଷ୍ଟକम् ନାନ୍ୟତ କିଞ୍ଚନ ବିଦ୍ୟତେ ବିଶୁଷତಂ ଯସ୍ମାत् ପରସ୍ମାत् ବିଭୁ ତସ୍ମୈ ଶ୍ରୀଗୁରୁମୂର୍ତ୍ତये ନମ ଇଦं ଶ୍ରୀ ଦକ୍ଷିଣାମୂର୍ତ୍ତये। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ସୂର୍ଯ୍ୟ, ଚନ୍ଦ୍ର, ପୁରୁଷ, ଯାହାର ଏହି ଅଷ୍ଟମୂର୍ତ୍ତି ଦ୍ୱାରା ସଚରାଚର ଜଗତ ପ୍ରବାହିତ ହେଉଛନ୍ତି, ବିବେଚନା କରି ଦେଖିଲେ ଯେଉଁ ପୁରୁଷ ଶ୍ରେଷ୍ଠ ପ୍ରଭୁଙ୍କ ଠାରୁ ଆଉ ଅଧିକ କିଛି ନାହିଁ, ସେହି ଗୁରୁମୂର୍ତ୍ତିଙ୍କୁ ନମସ୍କାର କରୁଅଛି। ସର୍ବାତ୍ମମିତି ସ୍ଫୁଟୀକୃତମିଦं ଯସ୍ମାଦମୁଷ୍ମିସ୍ତବେ ତେନ୍ୟାସ ଶ୍ରବଣା ଉକ୍ତାର୍ଥ ମନ ଧ୍ୟାନାଚ ସଂକୀର୍ତ୍ତନାଚ ସର୍ବାତ୍ମତ୍ୱ ମହାବିଭୂତି ସହିତଂ ସ୍ୟାଦୀଶ୍ୱରତ୍ୱଂ ସ୍ୱତଃ ସିଦ୍ଧେ ତତୋ ପୁନରଷ୍ଟଧା ପରିଣତಂ ଚୈଶ୍ୱର୍ଯ୍ୟ ମହାବ୍ୟହମ୍। ଏହି ଦକ୍ଷିଣାମୂର୍ତ୍ତି ସ୍ତୋତ୍ରର ଭଗବାନ ଗୁରୁ ମୂର୍ତ୍ତିଙ୍କର ସର୍ବାତ୍ମକ ସୃଷ୍ଟ ହେଉଅଛି। ସୁତରାଂ ଏହାକୁ ପାଠ କଲେ, ଶ୍ରବଣ କଲେ, କୀର୍ତ୍ତନ କଲେ ବା ଅର୍ଥବୋଧ ହୋଇ ଉପଲବ୍ଧ କଲେ ଗୁରୁମୂର୍ତ୍ତିଙ୍କର ବିଭୂତି ସହିତ ଈଶ୍ୱରତ୍ୱ ସିଦ୍ଧି ହୁଏ ଏବଂ ସମସ୍ତ ଐଶ୍ୱର୍ଯ୍ୟ ଆଠ ପ୍ରକାର ଅଣିମା, ଲଣିମା, ପ୍ରକ୍ୟାମା, ମହିମା, ଈଶ୍ୱତ୍ୱଂ, ବିଶ୍ୱତ୍ୱଂ, କାମ ଅବିଶ୍ୟାୟତି ପ୍ରାପ୍ତ ହୁଏ। ବଟ ବଟି ବିଟପି ସମୀପେ ଭୂମି ଭାଗେ ନିସନ୍ନಂ ସକଳ ମୁନିଜନାନାଂ ଜ୍ଞାନ ଦାତାରମାରତಂ ତ୍ରିଭୁବନ ମୁରାମେଶଂ ଦକ୍ଷିଣାମୂର୍ତ୍ତି ଦେବ୍ୟಂ ଜନମରଣ ଦୁଃଖ ଛେଦ ଦକ୍ଷଂ ନମାମି। ଗୁରୁମୂର୍ତ୍ତି ଦକ୍ଷିଣାମୂର୍ତ୍ତି ବଟବୃକ୍ଷ ମୂଳରେ ଅବସ୍ଥାନ କରନ୍ତି। ବଟବୃକ୍ଷ ମୂଳରେ ରହି ସେ ମୁନି ଋଷିମାନଙ୍କୁ ଜ୍ଞାନଦାନ କରନ୍ତି।
ଏହି ଦକ୍ଷିଣାମୂର୍ତ୍ତି ତ୍ରିଲୋକର ଗୁରୁ ଈଶ୍ୱର, ତାହାଙ୍କୁ ମୁଁ ନମସ୍କାର କରୁଅଛି। ଚିତ୍ରଂ ବଟରମୂଳಂ ବୁଦ୍ଧ୍ୟା ଶିଷ୍ୟ ଗୁରୁର୍ଯୁବା ଗୁରୁସ୍ତୁ ମୌନଂ ବ୍ୟାଖ୍ୟାନଂ ଶିଷ୍ୟସ୍ତୁ ଛିନ୍ନ ସଂଶୟ। ଶିଷ୍ୟମାନଙ୍କ ମଧ୍ୟରେ ବୃଦ୍ଧ, ଯୁବକ, କିଶୋର, ବାଳକ ବଟବୃକ୍ଷ ମୂଳରେ ବସି ଜ୍ଞାନ ଆହରଣ କରନ୍ତି। ଏମାନଙ୍କୁ ଗୁରୁ ମୌନ ଭାବରେ ଶିକ୍ଷାଦାନ କରନ୍ତି। ଗୁରୁ ମୌନ ଅବସ୍ଥାରେ ଥିଲେ ସୁଦ୍ଧା ଶିଷ୍ୟମାନେ ଶିକ୍ଷା ଲାଭ କରନ୍ତି। ତାହା ହିଁ ଆଚାର୍ଯ୍ୟ ବିଷୟ, ଆଶ୍ଚର୍ଯ୍ୟ ବିଷୟ। ଓଁ ନମଃ ପ୍ରଣବାର୍ଥାୟ ଶୁଦ୍ଧ ଜ୍ଞାନୈକ ମୂର୍ତ୍ତୟେ ନିର୍ମଳାୟ ପ୍ରଶାନ୍ତାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଯିଏ ଓଙ୍କାର ପ୍ରତିପାଦ୍ୟ, ଯେ ଏକମାତ୍ର ଶୁଦ୍ଧ ଜ୍ଞାନ ମୂର୍ତ୍ତି, ନିର୍ମଳ ସ୍ୱରୂପ ପ୍ରସାଦ ଅଟନ୍ତି, ମୁଁ ସେହି ଦକ୍ଷିଣାମୂର୍ତ୍ତିକୁ ନମସ୍କାର କରୁଅଛି। ନିଧେୟଂ ସର୍ବବିଦ୍ୟାନାଂ ଭେଷଜଂ ଭବରୋଗିଣಂ ଗୁରୁବେ ସର୍ବଲୋକାନାଂ ଦକ୍ଷିଣାମୂର୍ତ୍ତୟେ ନମଃ। ସ୍ୱୟଂ ଦକ୍ଷିଣାମୂର୍ତ୍ତି ସର୍ବବିଦ୍ୟାର ଆଧାର, ସର୍ବରୋଗର ମହୌଷଧି, ସଂସାରର ରୋଗର ପ୍ରଧାନ ଚିକିତ୍ସକ। ମୁଁ ସେହି ଦକ୍ଷିଣାମୂର୍ତ୍ତିକୁ ନମସ୍କାର କରୁଅଛି। ମୌନ ବ୍ୟାଖ୍ୟା ପ୍ରକଟିତ ପରମ ବ୍ରହ୍ମତତ୍ତ୍ୱं ଯୁବାନಂ ବର୍ଷିଷ୍ଠାସ୍ତେ ବସନ୍ତ ଦୀକ୍ଷି ଗଣୈରାବୃतं ବ୍ରହ୍ମନିଷ୍ଠୈः ଆଚାର୍ଯ୍ୟं କରକଳିତ ଚିନ୍ମଦ୍ମାନନ୍ଦରୂପं ସମାତ୍ମାରାମं ପ୍ରମିଦିତ ବଦಂ ଦକ୍ଷିଣାମୂର୍ତ୍ତିମୀଡ଼େ। ବଟବୃକ୍ଷ ମୂଳରେ ଆସୀନ ହୋଇ ମୌନ ବ୍ରତ ଅବଲମ୍ବନ କରି ଶିଷ୍ୟ ରୂପେ ଯୁବକ, ବ୍ରହ୍ମଚାରୀ, ବୃଦ୍ଧ, ଋଷି ମୁନିଗଣ ଉପାସକ ଉପାସନାରେ ଦିବ୍ୟମାନ ରହିଥାନ୍ତି, ଯାହାଙ୍କର କରରେ ଜ୍ଞାନ ମୁଦ୍ରା ସୁଶୋଭିତ, ନିଜର ଆତ୍ମାକୁ ଧ୍ୟାନ କରିବାରେ ଯେ ପରମ ଆନନ୍ଦ ଲାଭ କରନ୍ତି, ସଦାରାମ, ଯାହାର ମୁଖମଣ୍ଡଳ ଅତ୍ୟନ୍ତ ପ୍ରଫୁଲ୍ଲ, ମୁଁ ସେହି ଦକ୍ଷିଣାମୂର୍ତ୍ତିକୁ ସ୍ତୁତି କରୁଅଛି। ଦକ୍ଷିଣାମୂର୍ତ୍ତି ଶିବଙ୍କର ଅନ୍ୟ ଏକ ଅବତାର। ତାଙ୍କର ତିନି ଗୋଟି ନେତ୍ର, ସେ ରୌପ୍ୟ ବର୍ଣ୍ଣ, ଶ୍ୱେତ ବର୍ଣ୍ଣ, ଗୋଟିଏ ହସ୍ତରେ ମୁକ୍ତାର ଜପାମାଳ, ଅନ୍ୟ ହସ୍ତରେ ଅମୃତବିମ୍ବ, ବିଦ୍ୟା ଜ୍ଞାନ ମୁଦ୍ରା, ଗଣ୍ଡସ୍ଥଳରେ ଭୁଜଙ୍ଗମାଳା, ଅଙ୍ଗରେ ନାନାବିଧ ତତ୍ତ୍ୱ ରତ୍ନର ଭୂଷଣ, ନବରତ୍ନମଣି ମଣ୍ଡିତ ବଟବୃକ୍ଷ ମୂଳରେ ସେ ଉପବିଷ୍ଟ ଥାନ୍ତି। ଶାସ୍ତ୍ର କହେ, ଶଙ୍କରାତ ଜ୍ଞାନ ବିଚ୍ଛେଦ। ଶଙ୍କରଙ୍କୁ ସନ୍ତୁଷ୍ଟ କରି ଜ୍ଞାନ ଶିକ୍ଷା କରିବ। ଶ୍ରୀ ଆଦି ଶଙ୍କର ଜ୍ଞାନ ଅର୍ଜନ ଆଶାରେ ଏହି ସ୍ତୋତ୍ର ରଚନା କରିଥିଲେ। ଇତି ଦକ୍ଷିଣାମୂର୍ତ୍ତି ଷ୍ଟକମ୍ ସମ୍ପୂର୍ଣ୍ଣମ୍। ଓଁ ନମଃ ଶିବାୟ।